Hello everyone, welcome back to your favourite channel. So students, finally ଆଜି ଆମେ ୱେଟ୍ କରିଥିଲେ ଯେଉଁ ଦିନକୁ, ସେଦିନ ଆସି ପହଞ୍ଚିଛି। ଆଜି ଆମର MIL Odia exam ରହିଛି। ତ ଫାଷ୍ଟ ଦିନର ଏକ୍ଜାମ୍ରେ କେବେ ବି ଆମେ ନର୍ଭସ୍ ହେବାନି। ଯେତେ ବି ନର୍ଭସନେସ୍ ଆସୁ, ଆମେ ୟାକୁ ଟ୍ୟାକେଲ୍ କରିକି ଚାଲିବା। ତ ଏଇ ଭିଡ଼ିଓଟି ହେଉଛି କେବଳ ଫାଇନାଲ୍ ଟିପ୍ସ ଆପଣମାନଙ୍କ ପାଇଁ। କ'ଣ ରହିବ ଆପଣମାନଙ୍କ ପାଇଁ ମୋର ଫାଇନାଲ୍ ଟିପ୍ସ, ନିହାତି ଏ ଭିଡ଼ିଓକୁ ଥରେ ଦେଖିକି ଯାଆନ୍ତୁ। ବେଶୀ ବଡ଼ ଭିଡ଼ିଓ ନୁହଁ, ବହୁତ ସର୍ଟକଟ୍ ଭିଡ଼ିଓ। ନିହାତି ଥରେ ୟାକୁ ଦେଖିକି ଯିବେ। ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ହେଲା, ଚାଲ ଦେଖ। ଫାର୍ଷ୍ଟ କଥା ହେଲା କି ଆମର MIL Odia exam ଆସିଛି। କିଛି ପିଲାଙ୍କର ତ ଡର ରହିଛି, କିଛି ପିଲାଙ୍କର ଡର ଛାଡ଼ିଲାଣି। ବଟ୍ ମୁଁ କହିବି, ଡର ଜିନିଷଟା ନା ମାଇଣ୍ଡରୁ ପୁରା କାଢ଼। ଡର, ନର୍ଭସନେସ୍, ଏଇସବୁ ଜିନିଷଟା ଛାଡ଼। କାରଣ ଏଗୁଡ଼ା ରହିଲେ ନା ତୁମେ ପରୀକ୍ଷାରେ ଭଲସେ ଲେଖି ବି ପାରିବନି। ଯାହା ବି ପଢ଼ିକି ଯେତେ ଭଲସେ ଯାଇଥିବ, ଲେଖିବାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବ। କାହିଁକିନା ସେଇ ସମୟରେ ସେଇ ଜିନିଷ ମନେ ହିଁ ପଡ଼ିବନି। ସେ ଯାହା ବି ହେଇଥାଉ, ଏକ୍ଜାମ୍ରେ ଯିଏ ବି ଆସନ୍ତୁ, ଆରେ ଏଥିରେ ଆମର କ'ଣ ଅଛି? ଆମେ ତ ପଢ଼ିଛେ ନା, ଆଉ ଆମେ ତ ଯାହା ପଢ଼ିଛେ ତା ଭିତରୁ ପଡ଼ିବ। ଏଥିରେ ଆମେ ଭାବିବାର ନାହିଁ, ଆମେ ତା ଭିତରୁ ହିଁ ପଡ଼ିବ। ଆମର 2-3 ମାର୍କ ଆମେ ପଢ଼ିଛେ ନା ପଢ଼ିନେ? ସିଲେକ୍ସନ୍ ପଢ଼ିଛେ। 1 ମାର୍କର ଆମେ ତ ଏତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଛେ ଯେ ସେ ଏମିତି କୋଶ୍ଚିନ୍ ପକାଇବନି ଯେଉଁଟା କିଛି ଆମର ଅସୁବିଧା କରିବ। ମର୍ଣ୍ଣିଂରେ ତ ପୁରା ସ୍ପିଡ଼ ପ୍ରାକ୍ଟିସ୍ରେ ମୁଁ ଆପଣଙ୍କର ଗଳ୍ପ, ତାପରେ ପ୍ରବନ୍ଧ, ତାପରେ ପଦ୍ୟ ସବୁ ତ କମ୍ପ୍ଲିଟ୍ କରିଦେଇଛି। ଆଉ କ'ଣ ବାକି ଅଛି? ବାକି ନାହିଁ। ଗ୍ରାମାର ବି ହେଲା। ତାପରେ ଲଙ୍ଗ କୋଶ୍ଚିନ୍ ତ ଆପଣଙ୍କୁ ମୁଁ କାଲି ଇଭିନିଂରେ କହିଦେଇଛି ସବୁ ଯାହା ବି ପଡ଼ିବ। ହେଲା, ତ ଆଉ କ'ଣ ଅଛି? କିଛି ନାହିଁ ନା। ତାପରେ ଆମେ VST କରିଛେ, VST ପାଞ୍ଚ ପାଞ୍ଚଟା VST ଆମେ କରିଛେ। ତାପରେ ସିଲେକ୍ସନ୍ କୋଶ୍ଚିନ୍ ସବୁ ପଢ଼ିକି ଯାଇଛେ, ସିଲେକ୍ସନ୍ କୋଶ୍ଚିନ୍ ସବୁ ପଢ଼ିଛେ। ତ କ'ଣ ଆଉ ବାକି ଅଛି? ଆମେ ସବୁ ପଢ଼ି ଦେଇଛେ। ବାସ୍, 100 ମାର୍କର ଏକ୍ଜାମ୍, ସରି, 80 ମାର୍କର ଏକ୍ଜାମ୍ରେ ଆମକୁ 75+ ସ୍କୋର୍ କରିବାର ଅଛି। ମାର୍କ କଟିବାର ଚାନ୍ସ ନାହିଁ। ଖାଲି ନର୍ଭସନେସ୍ ଯଦି ଆପଣମାନେ ଛାଡ଼ିପାରିଲେ, ତାହେଲେ ଏସବୁ ନିହାତି ସମ୍ଭବ ହେଇପାରିବ। କାହିଁକିନା ଆପଣ ସବୁ ପଢ଼ିଛନ୍ତି। ଏଇଟା ମାଇଣ୍ଡରେ ଆଣନ୍ତୁ, ମୁଁ ସବୁ ପଢ଼ିଛି, ମୁଁ କିଛି ବି ଛାଡ଼ିନି, ମୁଁ ସବୁତିକ କ୍ଲାସ୍ କରିଛି, ମୁଁ ସବୁ କ୍ଲାସ୍ କରିକି ଯାଇଛି, ସବୁ ପଢ଼ିକି ଯାଇଛି, ମୋର କିଛି ଅସୁବିଧା ହେବନି। ଓକେ, ଯାହା ବି ହେଇଯାଉ, ମୋର କିଛି ଅସୁବିଧା ହେବନି। Okay, all the very best. Particular ଟାଇମ୍ରେ ଯାଇକି ପହଞ୍ଚିବେ, ବେଶୀ ଡେରି କରିବେନି। କାହିଁକିନା ହଇରାଣ ହେଇକି ପରେ ପହଞ୍ଚିଲେ ପୁଣି ଆପଣ ବସି ମାନେ ବସିବାକୁ ଗଲାବେଳକୁ ମାଇଣ୍ଡଟା ଷ୍ଟ୍ରେସ୍ରେ ରହିଥିବ, ଆପଣଙ୍କ ମାଇଣ୍ଡଟା ବହୁତ ଡାଇଭର୍ଟ ହେବ। କାରଣ ଲେଟ୍ରେ ଆସିଥିବେ, କି କ'ଣ କହିବ କ'ଣ ନାହିଁ, ସେସବୁ ଜିନିଷ ନାହିଁ। ଟିକେ ଶୀଘ୍ର ପହଞ୍ଚିଯିବେ, ଶୀଘ୍ର ଯାଇକି ମାନେ କ'ଣ ବସିକି ଆରମ୍ଭ କରିଦେବେ ଆପଣମାନଙ୍କ ପଢ଼ାପଢ଼ି। ମାନେ ପଢ଼ାପଢ଼ି ମାନେ ଯଦି ବହିପତ୍ର ନେଇଥିବେ ଟିକେ ଏକ୍ଜାମ୍ ପୂର୍ବରୁ ବାହାରେ ଯଦି ପଢ଼ିପାରିଲେ ପଢ଼ିପାରିଲେ, ନହେଲେ କିଛି ନାହିଁ। ଏମିତି ଯାଇକି କ୍ଲାସ୍ରେ ଏଣ୍ଟର କରିବେ, ଶୀଘ୍ର ଏଣ୍ଟ୍ରି ମାରିବେ କ୍ଲାସ୍ରେ, ବେଶୀ ଡେରି କରିବେନି, ଠିକ୍ ଟାଇମ୍ରେ ଏକ୍ଜାମ୍ରେ ପହଞ୍ଚିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଫ୍ରଣ୍ଟ ପେଜ୍ ଫିଲ୍ଅପ୍ରେ ଟିକେ ବି ଢିଲା ଦେବେନି ଆଉ ଭୁଲ ଭାଲ କିଛି ବି କରିବେନି। କାହିଁକିନା ଫ୍ରଣ୍ଟ ପେଜ୍ ବହୁତ ଇମ୍ପୋର୍ଟାଣ୍ଟ। ଖାତାର ଫ୍ରଣ୍ଟ ପେଜ୍ କେମିତି ଫିଲ୍ଅପ୍ କରାଯିବ, ଅଲରେଡ଼ି ତା ଉପରେ ମୁଁ ଭିଡ଼ିଓ କରିଦେଇଛି। ଯଦି ଦେଖିନାହାନ୍ତି, ଦେଖିଦେଇକି ଯିବେ। ଠିକ୍ ଅଛି। ତା ଭିତରୁ ହିଁ ଆପଣଙ୍କର ଯେମିତି ସେ ମୁଁ କହିଛି, ସେମିତି ହିଁ ଆପଣମାନେ ଫର୍ମ ଫିଲ୍ ସେଇ ଫ୍ରଣ୍ଟ ପେଜ୍ଟା ଫିଲ୍ଅପ୍ କରିବେ। ଏକ୍ଜାମ୍ ବହୁତ ଭଲ ହେବ, କିଛି ଡରିବାର ନାହିଁ। ଏକ୍ଜାମ୍ ପୁରା ଛିନଛତ୍ର କରିକି ଆସିବା, ଏଥିରେ ଡରିବାର ନାହିଁ। ଏକ୍ଜାମ୍ ପୁରା ଛିନଛତ୍ର ହେବ। ଆସିଲା ପରେ କମେଣ୍ଟ ନିହାତି କରିବେ। ହେଲା, ଆସିଲା ପରେ କମେଣ୍ଟ ନିହାତି କରିବେ, ଏକ୍ଜାମ୍ କେମିତି ହେଲା। ନିହାତି ସେଇ କମେଣ୍ଟଟି ମୋତେ ଲାଗୁଛି ବହୁତ ଭଲ କମେଣ୍ଟ ହେବ। ଯଦି ଆପଣ ନର୍ଭସନେସ୍ ଛାଡ଼ିକି ଭଲରେ ଏକ୍ଜାମ୍ ଦେଇକି ଆସିବେ, ନିହାତି ଭଲ ହେବ। ଠିକ୍ ଅଛି। ତ ବେଶୀ କିଛି କହିକି ଏ ଭିଡ଼ିଓକୁ ମୁଁ ବେଶୀ ଲେନ୍ଦି କରିବିନି। ଅଲ୍ the very best କହିକି ଆପଣଙ୍କୁ ଏ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। All the very best, thank you so much. And ସମସ୍ତେ ଗୁଡ୍ ୱେରେ ଯାଆନ୍ତୁ, ପ୍ରପର୍ ୱେରେ ଏକ୍ଜାମ୍ ଦିଅନ୍ତୁ, ଡରକୁ ପୁରା ଛାଡ଼ନ୍ତୁ, ନର୍ଭସକୁ ପୁରା ଛାଡ଼ନ୍ତୁ, ଛିନଛତ୍ର କରିକି, ଗୁଣ୍ଡ କରିକି, କେରକେରା କରିକି ଏକ୍ଜାମ୍କୁ ଆସିବେ। ଠିକ୍ ଅଛି। All the very best, thank you so much.